Welcome to my YouTube channel Aradhana Kar. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁକି and happy Rakhi Purnima to all of you. So ଦେଖନ୍ତୁ, ମୁଁ ଆଜି କାହାକୁ ରାକ୍ଷୀ ବାନ୍ଧୁଛି, ଭାରି ୟୁନିକ୍ ଜିନିଷଟେ। ଏଇଟା ହଉଛି ଆଜି ଦିନର ମହତ୍ଵ ରକ୍ଷା କରିବା ପାଇଁକି ସୂତା ରାକ୍ଷୀଟା। ଭାଇ ତତେ ମୋର ରହିଲା। ଏଇ, ତମେ ଆଜି ଗୋଟେ ଦିନ ପାଇଁ ମୋ ଭାଇ ହେଲା।
ତୁ ମୋ ଭଉଣୀ, ତୁ ମୋ ଝିଅ।
ଆଉ ଏଇଟା ହଉଛି ବାପାଙ୍କର ସ୍ପେଶାଲ ଯୋଉଟା ଆଣିଥିଲି ନା ସେଇଟା।
ଆଉ ଗୋଟେ ଏଇଟା ଗୋଟେ। ଏଇଟା ଠାକୁରଙ୍କ ପାଖକୁ ଆସିଛି।
ଆଚ୍ଛା।
ହଁ।
ତମର ତ ଗୋଟେ ହାତ 2 ମିନିଟ ପରେ ଖୋଲି ଯାଇଥିବ। ଏଇ ରାକ୍ଷୀଟା ସେଇଥିପାଇଁ ଆଣିଛି। ରାକ୍ଷୀଟା ନୁହଁ, ଆକ୍ଚୁଆଲି ବ୍ରେସଲେଟଟା। ତ ଏଇଟା ଆଣିଛି, ବାପାଙ୍କର ଯେମିତି ଖୋଲିବନି, ସେ ସବୁବେଳେ ପିନ୍ଧିପାରିବେ।
ଖୁସିରେ ରୁହ, ଭଲରେ ରୁହ, କାଳିଆ ଭଲରେ ରଖନ୍ତୁ। ତୋ ଝିଅ ଭଉଣୀ ସବୁଦିନ ଖା, ଖୁସିରେ। ଆଚ୍ଛା।
ତ ଆପଣମାନେ ବି କେମିତି ରାକ୍ଷୀଟା ସେଲିବ୍ରେଟ କଲେ କହିବେ। ବାପା ମୋର ତରତର ଅଛନ୍ତି, କିନ୍ତୁ ମୁଁ ହଇରାଣ କରିବି। Happy Rakhi Purnima to all of you.
Happy Rakhi, happy Rakhi.
So ବାପାଙ୍କୁ ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ଦେଖିଥିବେ ଆପଣମାନେ, ବାପାଙ୍କ ଓଠର ସ୍ମାଇଲ୍ କେତେ ନିଆରା ଥିଲା। ତାଙ୍କର କେହି ଭଉଣୀ ନାହାନ୍ତି କି ମୋର କେହି ଭାଇ ନାହାନ୍ତି। ତ ସବୁବେଳେ ମୁଁ ତାଙ୍କ ହାତରେ ଏଇ ଦିନରେ, ରାକ୍ଷୀ ପୂର୍ଣ୍ଣିମା ଦିନରେ ରକ୍ଷାସୂତ୍ର ବାନ୍ଧେ, କାହିଁକିନା ବାପା ମୋତେ ସବୁ ବିପଦରୁ ରକ୍ଷା କରନ୍ତି, ମୋତେ ହିମ୍ମତ ଦିଅନ୍ତି, ମୋତେ କାମ କରିବା ପାଇଁକି ଜୋସ୍ ଦିଅନ୍ତି, ମୋତେ ଠିକ୍ ବାଟକୁ ନିଅନ୍ତି, ମୋର ସବୁକିଛି ୱିଶ୍କୁ ଫୁଲଫିଲ୍ କରନ୍ତି। ତ ମୋତେ ଲାଗେ ଗୋଟେ ଝିଅଟେ ହେଇକି ତାଙ୍କ ପାଇଁକି ଶୁଭ ମନାସି ମୁଁ ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧେ ଆଉ ଭଗବାନଙ୍କୁ ଡାକେ, ମୋ ବାପାଙ୍କୁ ଦୁନିଆର ସବୁ ଖୁସି ଦିଅନ୍ତୁ ଆଉ ମୋତେ ତାକତ ଦିଅନ୍ତୁ କି ମୁଁ ମୋ ବାପାଙ୍କର ସବୁ ଡ୍ରିମ୍କୁ ଫୁଲଫିଲ୍ କରିପାରେ ଆଉ ତା ସହିତ ମୋ ବାପାଙ୍କର ସବୁ ବିପଦକୁ ଦୂରାନ୍ତୁ ଆଉ ତାଙ୍କୁ ରକ୍ଷା କରନ୍ତୁ। ସେଥିପାଇଁ କି ବାପାଙ୍କୁ ମୁଁ ଆଜିର ଦିନରେ ସବୁବେଳେ ରାକ୍ଷୀ ହିସାବରେ ଗୋଟେ ରାକ୍ଷୀଟେ ବାନ୍ଧେ, କିନ୍ତୁ ଏ ବର୍ଷ ବ୍ରେସଲେଟ୍ ଦେଇଥିଲି। ସୋ କେମିତି ଲାଗିଲା ମୋର ଭିଡ଼ିଓ ମୋତେ ଜଣାଇବେ ଆଉ କେଉଁ କେଉଁମାନଙ୍କର ଭାଇ ଅଛି ସେଇଟା ବି ଜଣାନ୍ତୁ, କେଉଁମାନଙ୍କର ଭାଇ ନାହାନ୍ତି ଆଣ୍ଡ ସେମାନେ କ'ଣ କରନ୍ତି ଆଜିର ଦିନରେ ସେଇଟା ବି ଜଣାନ୍ତୁ। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଫେରିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।